ଲକଡାଉନ ସମୟରେ ସମୀର ରଞ୍ଜନ ଦାସଙ୍କର ବଡ଼ ପଦକ୍ଷେପ। କ'ଣ ରହିଛି ପଦକ୍ଷେପ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବାକୁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିକେସି ଆଇକ୍ୟୁରେ। ଆଜି ଆମେ ଜାଣିବା କି ସମୀର ରଞ୍ଜନ ଦାସ ଏହି ଲକଡାଉନ ସମୟରେ ଷ୍ଟୁଡେଣ୍ଟମାନଙ୍କ ପାଇଁ କେଉଁ ପ୍ରକାର ପ୍ରାୟୋରିଟି ରଖିଛନ୍ତି। ଆପଣ ଜାଣିଥିବେ, ଖରା ଛୁଟି ପୂର୍ବରୁ ଷ୍ଟୁଡେଣ୍ଟଙ୍କୁ ବହି ମିଳିଯାଏ, ଯାହାଫଳରେ ସେମାନେ ଖରା ଛୁଟିରେ ପଢ଼ିପାରନ୍ତି। ତ ଏବେ ଯେହେତୁ ଲକଡାଉନ ସମୟ ଧୀରେ ଧୀରେ ବଢ଼ି ଚାଲୁଛି, ଯେମିତିକି ମେ 3 ପର୍ଯ୍ୟନ୍ତ ରହିଛି, ଆଉ ଏଇଟା ବି ମାନେ ନୁହେଁ କି ଆଗାମୀ ଟାଇମ୍ରେ ବଢ଼ିବ ନାହିଁ ବୋଲିକି। ତ ଏଠାରେ ସମୀର ରଞ୍ଜନ ଦାସ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଣ୍ଡ ବିଓଙ୍କୁ ଇନଫର୍ମ କରିଛନ୍ତି କି ଆପଣମାନେ ଶିକ୍ଷକଙ୍କ ଦ୍ୱାରା, ଶିକ୍ଷକଙ୍କ ମାଧ୍ୟମରେ ପ୍ରତ୍ୟେକ ଷ୍ଟୁଡେଣ୍ଟ ପାଖକୁ ବହି ପଠାନ୍ତୁ। ଆଉ ଏଇଟା 25 ଏପ୍ରିଲ ଭିତରେ ହିଁ ସବୁ କାମଟା ସରିବା କଥା। ତ ଏଇ ହିସାବରେ ଗୋଟେ ବହୁତ ହି ସୁନ୍ଦର and ବହୁତ ହି ଭଲ ପଦକ୍ଷେପ ନେଇଛନ୍ତି। ତ ଏଠାରେ ଯେଉଁ ଟିଚର ମାନେ ଅଛନ୍ତି, ଗୋଟେ ଅନୁରୋଧ କରିବି, ମୁଁ ଜାଣିଛି ବହୁତ ଟିଚର ଏମିତି ଅଛନ୍ତି, ଆଉ ଯେଉଁଟା ବି ଲୋକାଲ ଜାଗା ରହିଛି, ସେଇ ଜାଗାରେ ସ୍କୁଲକୁ ସବୁ ଷ୍ଟୁଡେଣ୍ଟକୁ ଡାକିବି, ମୁଁ ଜାଣିଛି ଏ କଥା। କିନ୍ତୁ ପ୍ଲିଜ୍ ମୁଁ ହାତ ଯୋଡ଼ି ଆପଣଙ୍କୁ କହୁଛି, ଦୟାକରି ସେଇ ଷ୍ଟୁଡେଣ୍ଟ କିମ୍ବା ସେଇ ଷ୍ଟୁଡେଣ୍ଟର ଗାର୍ଡ଼ିଆନକୁ ସ୍କୁଲକୁ ଡାକନ୍ତୁନି, ଯାହାଫଳରେ ସେଟା ଗ୍ୟାଦରିଂ କ୍ରିଏଟ୍ ହଉ। ଯଦି ଗ୍ୟାଦରିଂ କ୍ରିଏଟ୍ ହେଉଛି, ଆପଣଙ୍କ ଉପରେ ଆଜ ଅଛି, ଆପଣ ହାର୍ମଫୁଲ୍, ମେନଲି ଆପଣ ହାର୍ମଫୁଲ୍ ରହିବେ, ଆଉ ତା ବାଦେ ବହୁତ ଯେଉଁ ପାଖାପାଖି ଯେଉଁ ଲୋକ ଥିବେ, ସେମାନଙ୍କୁ ବି ଆପଣ ହାର୍ମଫୁଲ୍ କରିବେ। ତ ଦୟାକରି ଆପଣ ସ୍କୁଲକୁ ନ ଡାକିକି ନିଜେ ମାସ୍କ ଆଣ୍ଡ ନିଜ ପ୍ରୋଟେକ୍ଟଲି ଆପଣ ଯାଇକି ଘର ଘର ବାଣ୍ଟି ଦିଅନ୍ତୁ, ଯାହାଫଳରେ ସମସ୍ତେ ସେଫ୍ ରହିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଏଠାରେ ଆମର ସମୀର ରଞ୍ଜନ ଦାସଙ୍କର ମାନେ ଯେଉଁ ନିଷ୍ପତ୍ତି। ତ ଛାତ୍ରଛାତ୍ରୀଙ୍କ ଘରେ ପାଠ୍ୟପୁସ୍ତକ ପହଞ୍ଚାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ଘରେ ଶିକ୍ଷକମାନେ ବହି ପହଞ୍ଚାଇବେ। ସରି, ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଙ୍ଗଳବାର ସୂଚନା ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବହି ବ୍ଲକ ଓ ସ୍କୁଲରେ ପହଞ୍ଚି ସାରିଛି। ଏପ୍ରିଲ 25 ସୁଦ୍ଧା ପିଲାମାନଙ୍କ ପାଖରେ ବହି ପହଞ୍ଚାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତେବେ ପିଲାମାନେ ବହି ନେବାକୁ ଆସିବେନି, ଶିକ୍ଷକମାନେ ସେମାନଙ୍କ ଘରେ ଦେଇ ଆସିବେ। ସେହିପରି ମେ 3 ତାରିଖ ପରେ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଆପଣମାନେ କ୍ଲିୟର ହେଇପାରିଥିବେ। ଏଠାରେ ଗୋଟେ ଡାଉଟ୍ ଥିଲା କି ଆପଣଙ୍କର କେବେ ଆପଣଙ୍କର ମାଟ୍ରିକ ଏକ୍ଜାମର ଖାତା ଦେଖା ଆରମ୍ଭ ହେଉଛି। ଯେମିତିକି ଏଠାରେ କ୍ଲିୟର ମେନସନ୍ କରାଯାଇଛି, ମେ 3 ପରେ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଯିବ। ଆଉ ଆପଣଙ୍କ ଯେଉଁ ଖାତା ଦେଖା ରହିଛି, ସରି, ଆପଣଙ୍କ ଯେଉଁ ବହି ରହିଛି, ସେଟା ଆପଣଙ୍କ ଘରକୁ ପହଞ୍ଚିଯିବ। ସୋ କାଇଣ୍ଡଲି ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଘରୁ ଯଦି ବାହାରୁଛନ୍ତି, ଡେଞ୍ଜର ରହିଛି। ତ ଆପଣମାନେ ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯଦି ଭଲ ଲାଗିଛି ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ।